ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରକାଶ ଫଳ। ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବାଣିଜ୍ୟ, ବିଜ୍ଞାନ ଫଳ ପ୍ରକାଶ ପାଇଛି। ବିଜ୍ଞାନରେ ପାସ୍ ହାର ରହିଛି 86.93%, କଳାରେ ପାସ୍ ହାର ରହୁଛି 80.95% ଏବଂ ବାଣିଜ୍ୟରେ ପାସ୍ ହାର 82.27% ରହିଛି। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 68.02%, ଯାହା ପାସ୍ ହାର ରେକର୍ଡ କରାଯାଇଛି। ଡିଜି ଲକରରେ ମାର୍କସିଟ୍ ଉପଲବ୍ଧ। କୌଣସି ଶିକ୍ଷାନୁଷ୍ଠାନରେ ଜିରୋ ରେଜଲ୍ଟ ହୋଇନାହିଁ। ବିଜ୍ଞାନରେ 1,00,757 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ ପୁଅଙ୍କ ତୁଳନାରେ ଝିଅମାନେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ବିଜ୍ଞାନରେ ପୁଅଙ୍କର ପାସ୍ ହାର ରହିଛି 86.21%, ବିଜ୍ଞାନରେ ଝିଅଙ୍କର ପାସ୍ ହାର ରହିଛି 87.74%।
CBSE ପ୍ୟାଟର୍ନରେ ଆମେ ପ୍ରଥମ ଥର ପାଇଁ ଏ ରେଜଲ୍ଟ ପବ୍ଲିଶ କରୁଛୁ। ମୋର କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ସଂକ୍ଷେପରେ ମୁଁ ବର୍ତ୍ତମାନ ରେଜଲ୍ଟକୁ ଆନାଉନ୍ସ କରିବାକୁ ଯାଉଛି। Arts total candidate appeared 2,35,218, overall pass percent 80.95, 80.95%। Total ବଏଜ୍ଙ୍କର pass, out of the total boys appeared 72.68, total girls appeared 87.56. Total candidates appeared, ପରୀକ୍ଷା ଦେଇଥିଲେ 25,897, overall pass percentage 82.27%, total boys passed 80.40%, girls passed 85.55. Vocational stream, total candidates appeared 5636, 5636, overall pass percentage 68.02%, total boys passed 64.67%, total girls passed 71.40%. ଆମର ଡିଟେଲ୍ ଷ୍ଟାଟିଷ୍ଟିକ୍ସ ଆପଣମାନଙ୍କୁ ଫୋଲ୍ଡରରେ ଦିଆହେଇଛି, you can refer to that. ତା ବାଦ ଆମ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ କେମିତି ତାଙ୍କ ରେଜଲ୍ଟ ଜାଣିବେ। ତ ପିଲାମାନେ result.nic ଆମେ ଯେଉଁଠି ଆପଣଙ୍କର ଦିଆହେଇଛି ଆପଣଙ୍କ ହ୍ୟାଣ୍ଡ ଆଉଟ୍ସ, ତା ଦେହରେ ଲେଖା ହେଇଛି। ଇଭେନ୍ ଡିଜି ଲକର୍ ମାଧ୍ୟମରେ ମଧ୍ୟ ତାକୁ ସେମାନେ ତାଙ୍କ ରେଜଲ୍ଟ ଚେକ୍ କରିପାରିବେ।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଜ୍ଞାନରେ ପାସ୍ ହାର ରହୁଛି 86.93%, କଳାରେ ମୋଟ ପାସ୍ ହାର ରହୁଛି 80.95% ଏବଂ ବାଣିଜ୍ୟରେ ପାସ୍ ହାର ରହୁଛି 82.27%। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହୁଛି 68.02%। ଡିଜି ଲକରେ ମାର୍କସିଟ୍ ଉପଲବ୍ଧ ରହୁଛି, ତେଣୁକରି ଯେଉଁମାନେ ଚାହିଁବେ ମାର୍କସିଟ୍କୁ ଡାଉନଲୋଡ୍ କରି ନେଇପାରିବେ। କୌଣସି ଶିକ୍ଷାନୁଷ୍ଠାନରେ ଜିରୋ ରେଜଲ୍ଟ ହୋଇନାହିଁ। ଆମେ ଲକ୍ଷ୍ୟ କଲେ ଯେ ଚଳିତ ଥର ମ୍ୟାଟ୍ରିକ୍ ରେଜଲ୍ଟରେ ମଧ୍ୟ ଜିରୋ ରେଜଲ୍ଟ କୌଣସି ସ୍କୁଲରେ ହୋଇନାହିଁ। ଏପଟେ ଯୁକ୍ତ ଦୁଇ ମଧ୍ୟ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଜିରୋ ରେଜଲ୍ଟ ହୋଇନାହିଁ। ତେବେ ଭୁବନେଶ୍ୱର ଆମ ସହିତ ଅନିତା ଦାସ ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା ଏବଂ ସର୍ବେଶ୍ୱର ନାଥ ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ଯୋଡ଼ି ହେଉଛନ୍ତି ଲଗାତାର ଭାବରେ। ସିଧାସଳଖ ଅନିତାଙ୍କ ପାଖକୁ ଯିବାକୁ ଚାହିଁବା। ଅନିତା, ବଡ଼ କଥା ହେଉଛି ପିଲାଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଦେଖୁଛନ୍ତି, ଯୁକ୍ତ ଦୁଇର ସବୁ ବିଭାଗର ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଛି ଆଉ 0% ହୋଇନାହିଁ କୌଣସି ଶିକ୍ଷାନୁଷ୍ଠାନ, ଇଏ ଗୋଟେ ବଡ଼ ଖବର। କିଭଳି ଦେଖୁଛନ୍ତି, ଛାତ୍ରୀମାନେ ବେଶ ଭଲ ପ୍ରଦର୍ଶନ କରିଛନ୍ତି?
ନିଶ୍ଚିତ ରୂପେ ରେଜଲ୍ଟ ବାହାର ବାହାରୁ ସବୁ କଲେଜରେ ସେଲିବ୍ରେସନ ମାହୋଲ ଏବଂ ଆମେ ଆସି ପହଞ୍ଚିଛୁ ମଞ୍ଚେଶ୍ୱର ସ୍ଥିତ ରୟାଲ ସାଇନ୍ସ କଲେଜରେ। ଏଠି ମଧ୍ୟ ମିଠା ବାଣ୍ଟିବା ଆରମ୍ଭ କରିଦେଇଛନ୍ତି, କାହିଁକି ନା ପିଲାଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି ଏବଂ ସମସ୍ତେ ଭଲ ମାର୍କ ରଖି ପାସ୍ ହେଇଛନ୍ତି। ଯେତେବେଳେ ସବୁ ଛାତ୍ରଛାତ୍ରୀ ଅପେକ୍ଷା କରିଥିଲେ ରେଜଲ୍ଟ କେବେ ଆଉଟ୍ ହେବ, କେବେ ଆଉଟ୍ ହେବ, ଫାଇନାଲି ସେମାନଙ୍କ ହାତରେ ରେଜଲ୍ଟ ଆସିସାରିଛି ଏବଂ ରୟାଲ ସାଇନ୍ସ କଲେଜର ଗର୍ଲସ ମାନେ ମଧ୍ୟ ଆପଣ ଛିଡ଼ା ହେଇଛି ଦେଖୁଛନ୍ତି, ସେଲିବ୍ରେସନ ମାହୋଲ ହେଇଛି ଏବଂ ସମସ୍ତଙ୍କ ମଧ୍ୟରେ ଏ ହେଉଛି ଖୁସିର କ୍ରେଜ୍। ଏବଂ ଯେଭଳି ଭାବେ ପୁଅଙ୍କ ଅପେକ୍ଷା ଝିଅ ରେଜଲ୍ଟରେ ଅଧିକ ରଖିଛନ୍ତି, ଏଥର ବି ଆପଣମାନେ ବାଜିମାତ କରିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ମ୍ୟାମ୍।
ଆଚ୍ଛା, ରେଜଲ୍ଟକୁ ନେଇ କ'ଣ କହିବ?
ଦିଦି ମାନେ ବହୁତ ପରିଶ୍ରମ କରିଥିଲେ। ବହୁତ ଖୁସି ଲାଗୁଛି ଦିଦି ମାନଙ୍କର ରେଜଲ୍ଟ ଦେଖି। I am so happy.
କ'ଣ କହିବ ତମେ?
ଦିଦି ମାନେ ଆମେ ଦେଖିଛୁ ବର୍ଷ ଯାକ ବହୁତ ପରିଶ୍ରମ କରିଛନ୍ତି। ଯେତିକି ବି ରଖିଛନ୍ତି ବହୁତ ଭଲ ରଖିଛନ୍ତି, ବହୁତ ବଢ଼ିଆ ରଖିଛନ୍ତି।
ଆପଣ ଦେଖିପାରୁଥିବେ ରୟାଲ ସାଇନ୍ସ କଲେଜରେ ଏ ହେଉଛି ସେଲିବ୍ରେସନ ମାହୋଲ। ଡିଜେ ଲାଗି ସାରିଛି ଏବଂ ମିଠା ଖିଆ ବି ଚାଲିଛି। ସମସ୍ତଙ୍କ ଭିତରେ ଏ ହେଉଛି ଖୁସିର ମାହୋଲ ଏବଂ ସମସ୍ତେ ନାଚୁଛନ୍ତି। ଏବଂ ପ୍ରତିକ୍ରିୟା ନେବ ମଧ୍ୟ, କ'ଣ କହିବେ ରେଜଲ୍ଟକୁ ନେଇକି?
ଆମେ ବହୁତ ଖୁସି ହଉଛୁ, ଆମ କଲେଜ ଏତେ ରେଜଲ୍ଟ ଭଲ କରିଛି, ଆମେ ବହୁତ ଖୁସି ହଉଛୁ ଏଥିରେ।
କେତେ ପରସେଣ୍ଟେଜ ରେଜଲ୍ଟ ରହିଛି?
93%। ଆଉ ଆମର
ତମେ କ'ଣ କହିବ?
ବହୁତ ଭଲ ହେଇଛି ରେଜଲ୍ଟ ଯେତିକି ଆଶା।
ଭଲ ହେଇଛି ରେଜଲ୍ଟ, ବହୁତ ଭଲ।
ହୋଲ୍ ଡେ, ହୋଲ୍ ଇୟର ପରିଶ୍ରମ, ଫାଇନାଲ ରେଜଲ୍ଟ ଏତେ ଭଲ ହେଇଛି, କ'ଣ କହିବ?
ବହୁତ ଭଲ ହେଇଛି, ଆଉ କିଛି ଖୁସି ଅଛି ଆଉ କିଛି।
ସମସ୍ତେ ଏକା ସାଙ୍ଗରେ କହିବ, ସମସ୍ତେ ଏକା ସାଙ୍ଗରେ କ'ଣ କହିବାକୁ ଚାହିଁବ? ନିହାତି
ନିଶ୍ଚୟ ଇଏ ଚିତ୍ର ଆମେ ଅନିତାଙ୍କ ଠାରୁ ଦେଖିବାକୁ ଚାହିଁଲୁ ଯେ କିଭଳି ଭାବରେ ଭୁବନେଶ୍ୱରରେ ରହିଛି ରେଜଲ୍ଟ ଆଉ ରେଜଲ୍ଟ ପ୍ରକାଶ ପରେ ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳିଛି।
ଦେଖିପାରୁଥିବେ ଆପଣ ସେଲିବ୍ରେସନ ମାହୋଲ, ସମସ୍ତେ ନାଚର ଧୁନରେ ଝୁମିଛନ୍ତି, କାହିଁକି ନା କଲେଜ।